ଆମେ ଆସି ପହଞ୍ଚିଗଲୁ ଏବେ ବ୍ଲକରେ, ଧାମନଗର ସ୍ଥାପିତ ପଞ୍ଚାୟତ ଅଫିସ। ଆସ। କ'ଣ କଲେ ଏମ୍ଆଇ ଅଫିସ ଆଜି ତାଙ୍କ ବାରି, ମାନେ ଆସିପାରନ୍ତି। ଓହୋ, ଖାଦ୍ୟ ସୁରକ୍ଷା ବିଭାଗ ଏଇଟା। ଆଣ୍ଟି ତୋତେ ଆଜି ଲଣ୍ଡା କରିବେ, ବୁଝିଲ ନା? ଚାଲ। ହଁ ନା ରେ, କାନ୍ଦୁଛୁ ଆମେ, ମୁଁ କାନ୍ଦୁଛି, ତୁ କାନ୍ଦିବୁ।
Audio Jungle. Audio Jungle.
ଏ ତ ସବୁ ଆସିଯିବା।
ସେଇ ଗୋଟେ ଆସିବ ଇଏ।
ଓହୋ, ଯୋଉ ହାତ ଯୋଉ।
ଆଚ୍ଛା ଆଚ୍ଛା।
ହଉ, ଗୁଡ୍ ମର୍ଣ୍ଣିଂ।
ପାଣି ଅଛି ବୋତଲ।
ନମସ୍କାର। ଜୟ ଜଗନ୍ନାଥ। ବ୍ଲଗ୍ କରିବାକୁ ଦେବେ ନାହିଁ। ପାଣି କାହିଁ ନବା?
ପାଣି
ଏଇଠି ତ ଯିବା, ପିଇ ଦଉନ ପାଣି।
ନେଇଯିବି।
ପାଣି ନେଇକି ଯିବ?
ହଁ, କୋଉଠି ପିଇବେ ଜାଣିନି।
ହଉ ଯା, କିଚେନ୍ ଡୋରଟା ଦେଇଦବ ହେଲା ନା, ଝରକାଟା, ଝରକା ଆଉ ଡୋର୍ ବି ଦେଇଦବ। ଆମ ଶୁଖୁଆ ରହିଛି, ବିଲେଇ ସବୁ ଖାଇଯିବ, ପୁଣି ହରନ ଚାଲ କରିଦବ ସବୁ। ହଉ ଚାଲନ୍ତୁ, ଆଉ ଥରେ କହୁଛି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel and welcome to my new vlog. So friend, ଚାଲନ୍ତୁ, ଆଜି ବହୁତ ବଡ଼ ପବିତ୍ର ଦିନ। ଆପଣମାନେ ସମସ୍ତେ ଜାଣିଥିବେ, ମାଘ ମାସ ଦଶମୀ ତିଥି, ମାନେ ଶାମ୍ବ ଦଶମୀ। ଆଉ ଶାମ୍ବ ଦଶମୀ ଷ୍ଟୋରି ବି ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଆକ୍ଚୁଆଲି ଜାଣିନଥିଲି, ଜାଣିବାକୁ ପାଇଲି, ବହୁତ ଜଲ୍ଦି ଜାଣି ସାରିଲିଣି। ସରି, ମୁଁ କହୁଛି ବହୁତ ଜଲ୍ଦି, ମାନେ କିଛି ଦିନ ପୂର୍ବରୁ ଜାଣିଲି। ଆକ୍ଚୁଆଲି ମୁଁ ଜାଣିନଥିଲି ସେ ଷ୍ଟୋରି, ସେଦିନ ସର୍ଚ୍ଚ ମାରିକି କାଢ଼ିଲି ଆଉ ଜାଣିଲି। ଆଉ ଆଜି ବି ନ ହଁ ଚାଲ, ଗାଡ଼ି ବାହାର ରଖିଛ। ଆଉ ନମିତା ଅଗ୍ରୱାଲ ଗୀତ ବି ଆଜି ଦେଉଥିଲା ବଢ଼ିଆ ସେ, ପୁରା ମାନେ ପୁରା ପ୍ରାଞ୍ଜଳି ଭାବରେ ସମସ୍ତେ ବୁଝିଯିବେ, ଏମିତି ସୁନ୍ଦର ଦେଉଥିଲା। ତ ଚାଲନ୍ତୁ, ମୁଁ ଟିକେ ପରେ କହୁଛି। ତ ଚାଲନ୍ତୁ, ଆଉ ଆଜି ଆମେ ଯାଉଛୁ କେଉଁଠି ଆପଣମାନେ ଜାଣି ରଖନ୍ତୁ। ଆମେ ଟିକେ ଯାଉଛୁ ଧାମନଗର, ଆଉ ଆସିଲେ ପୁଣି ଘରକୁ ବି ଯିବୁ। ଆଉ ଧାମନଗର ଯାଉଛୁ ଲିପାର ଗୋଟେ କାମ ପାଇଁ ଯାଉଛୁ। ସେ କାମଟା ମୁଁ ପରେ ଟାଇମ୍ ହେଲେ କହିବି, ଏବେ ଆଉ କହିହେବନି। ସେ ପାଟି କରିବେ, ଯୁଆଡ଼େ ବାହାରିବେ ମାନେ ପାଟି କରିକି ନେଇକି ଯିବେ, ସବୁବେଳେ ଖାଲି ହଡ଼ବଡ଼ ହଡ଼ବଡ଼ ହେବେ। ହଁ ଚାଲ। ତ ଚାଲନ୍ତୁ, ଆମ ସହିତ କନେକ୍ଟ ହେଇ ରୁହନ୍ତୁ, ସରି, ଆମ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ। ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇ ରହିଲେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଆଉ ମୁଁ ଆଜି ପୂଜା ସେମିତି କିଛି ମାନେ ମୁଁ ତ ବଢ଼ା ବଢ଼ି କରେନି, କାହିଁକିନା ଆମ ଶାଶୁ ସେଠି ବଢ଼ା ବଢ଼ି କରନ୍ତି ନା, ତ ମୁଁ ବଢ଼ା ବଢ଼ି କିଛି କରେନି। କେବଳ ଖାଲି ସୂର୍ଯ୍ୟଙ୍କ ପାଖରେ ଟିକେ ଦୀପ ଧୂପ ଆଉ କର୍ପୂର ଆଳତି ଆଉ ମିଠା କଦଳୀ ଟିକେ ଖାଲି ଏମିତି ଭୋଗ ଦେଇଛି। ହେଲେ ବଢ଼ା ବଢ଼ି ମୁଁ କରେନି, ଆମ ଘରେ ସବୁ ବଢ଼ା ବଢ଼ି ହୁଏ। କ'ଣ କରିବା, ହେଲେ ସକାଳୁ ଯାଇ ତ ହେଲାନି, ଝିଅ ସ୍କୁଲ ଯାଇଛି, ଆସିଲେ ଆମେ ଘରକୁ ଯିବୁ। ହଉ ଚାଲନ୍ତୁ, ବାହାରେ ଯାଇ କଥା। ଦେଖନ୍ତୁ, ଏଇଠି ଭୋଗ ଦେଇଛି ଠାକୁରଙ୍କୁ, ସୂର୍ଯ୍ୟ ଦେବତାଙ୍କୁ। ଚାଲ, ଏ ମୋର ନେଇଯାଉଛି କପଡ଼ା ପତ୍ର ସବୁ ଧୁଆ ଧୁଇ ସରିଯାଏ। ଚାଲ, ଖାଲି ବିରକ୍ତ ହେବେ, ଖାଲି ହଡ଼ବଡ଼ ସବୁ କଥାରେ ହେବେ। ବନ୍ଦ ହେଉଛି ଅଫିସ୍ ନା କ'ଣ ଏମିତି ହେଉଛି? ନିଅ ଟୋପିଟା ନିଅନି, ପିନ୍ଧି ଦିଅ, ଥଣ୍ଡା ଲାଗିବ ପ୍ରବଳ ଜୋର, ବୁଝିଲ ନା? ଏଇ ଟୋପିଟା ଲଗେଇ ପକା। ମୁଁ ମୋ ସ୍କାର୍ଫ ଆଉ ଜ୍ୟାକେଟ୍ ସବୁ ନେଇ ସକାଳୁ ସକାଳୁ କ'ଣ ତମେ ନୂଆ ଗାଡ଼ି ଆଣିବ ବୋଲି ଖାଲି ମିଛରେ କହୁଛ ଷ୍ଟାର୍ଟ ହଉନି, ଇଏ ହଉନି, ସିଏ ହଉନି। ଚାଲ।
ମୁଁ ଆଣିବିନି ଗାଡ଼ି, ଥାଉ।
ନୂଆ ଗାଡ଼ି ଖାଲି ନିଶା ଖାଲି ଧରୁଛି ତମକୁ। ଗାଡ଼ି ଚଲେଇବା ଲୋକ, ମୋ ଗାଡ଼ି କ'ଣ ହେଇଛି କି?
ତମ ଗାଡ଼ି
ହଁ, ଭଙ୍ଗା ଗାଡ଼ି କାହିଁକି? ଭଙ୍ଗା ଗାଡ଼ି ନା ଆହୁରି କି ଗାଡ଼ି? ଭଙ୍ଗା ଗାଡ଼ି କୁଆଡ଼େ?
ଚଲେଇବୁ, ଚାଲ, ମୁଁ କ'ଣ କାଇଁ ଗାଡ଼ି?
ହଁ। ଆଉ ଗାଡ଼ି ଟିକେ ଖାଲି ଖୋଜୁଛି, ଖାଲି ମେଣ୍ଟେନାନ୍ସ କରିଦେଲେ ପୁଣି ଚାଲିଯିବ 5 ବର୍ଷ।
ଗାଡ଼ି ତ ବାଗେଇଦେବ, ତମେ ଚଲେଇବ।
ହଉ ଚାଲନ୍ତୁ ଯିବା। ଆଉ ଇଆଡ଼େ ନୂଆ ଭିଡ଼ିଓ କଲୁନି ଇଏ ନା, ଯାହା ତ କହୁଛନ୍ତି ଆହୁରି ବେଶୀ କହିବେ। ଯିଏ ଯାହା କହୁଛନ୍ତି, I don't care. ଏଇଟା ମୋ ଖୁସି, ମୋ ଖୁସି ପାଇଁ ମୁଁ ଭିଡ଼ିଓ ବନାଉଛି, କାହା କହିବାରୁ କିଛି ପାଇବି ନାହିଁ। ଆଉ ସବୁବେଳେ ଯେତେ ଦୂର ସମ୍ଭବ ନିଜେ ଖୁସିରେ ରହିବା କଥା। ସବୁବେଳେ ସବୁବେଳେ ଖୁସିରେ ରୁହନ୍ତୁ। ନିଜ ଖୁସି ନିଜ ପାଖରେ ଅଛି। ଆଉ ବଞ୍ଚିବାର ଗୋଟେ ବହୁତ ବଡ଼ ମେଡ଼ିସିନ ହେଲା ଖୁସି। ବାସ୍, ସେଇ ସେତିକି ଦରକାର, ଆଉ କିଛି ନୁହଁ ଲାଇଫରେ। ତ ଆମେ ଆସି ପହଞ୍ଚିଗଲୁ ଏବେ ବ୍ଲକରେ, ଧାମନଗର ସ୍ଥାପିତ ପଞ୍ଚାୟତ ଅଫିସ। ଚାଲ ଯିବା ଏବେ ଭିତରକୁ। ଏ ପଚାରିଦେବା ଭିତରେ ଆସ। କ'ଣ କଲେ ଏମ୍ଆଇ ଅଫିସ ଆଜି ତାଙ୍କ ବାରି, ମାନେ ଆସିପାରନ୍ତି। ଓହୋ।
ପଚାରି ଦିଅ, ପଚାରି।
ହ୍ୟାଣ୍ଡେଲ କର, ଚାଲ। ପଚାରିକି ଆସ। ଏମ୍ଆଇ ଅଫିସ ତ ଲେଖାଯାଇଥିବ। ଖାଦ୍ୟ ସୁରକ୍ଷା ବିଭାଗ ଏଇଟା।
ସୋ ଫ୍ରେଣ୍ଡସ୍, ତ ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଭିତରକୁ ଗଲୁ। ସେଠି MI office ଗଲୁ। ଆଉ ସେଠି ଯାହା ବୁଝିଲେ ତ ଆକ୍ଚୁଆଲି ଆପଣମାନଙ୍କୁ କହିବାର ଥିଲା କି ମୁଁ କହିନଥିଲି ଟାଇମ୍ ଅଭାବରୁ, ସମୟ ଅଭାବରୁ। ତ ଆକ୍ଚୁଆଲି କଥା କ'ଣ କି, ଆମ ସାନ ଦିଅର ଚଗୁଲ ଆଉ ଲିପା ଆମ ସାନ ଯାହା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ତ ତାଙ୍କର ଆକ୍ଚୁଆଲି ଆମର ତ ଦୁଇ ଜଣଙ୍କର ହେବନି, ଆମ ବାପାଙ୍କର ହେବନି। ଆମ ବାପା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ନା, ଯେଉଁ XRI ନା ସେ, ତ ତାଙ୍କର ହେଇପାରିବନି। ଆଉ ଆମେ ତ ସହଜେ ମୋ ହଜବେଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଆର୍ମିରେ ଅଛନ୍ତି, ଡିଫେନ୍ସ ବାଲା, ତ ତାଙ୍କର ବି ହେଇପାରିବନି। ଆଉ ରହିଲା ଆମ ମଝିଆ ଦିଅର, ତାର ମାନେ ଆଜିକାଲି ଇନକମ୍ ଟ୍ୟାକ୍ସ ଚାର୍ଜ ଲାଗେ, ଟ୍ୟାକ୍ସ ଲାଗେ, ତାର ବି ହେଇପାରିବନି। ତାର ପ୍ରାଇଭେଟ୍ ଜବ୍ ହେଲେ ତାର ବି ହେଇପାରିବ ନାହିଁ। ଆଉ ସେ ବି ଗୋଟେ ମେକାନିକାଲ ଇଞ୍ଜିନିୟର ନା, ତ ଯାହା ତାଙ୍କ ଟ୍ୟାକ୍ସ ଲାଗେ, ତାଙ୍କର ବି ହେଇପାରିବନି। ବାକି ଖାଲି ରହିଲା ଆମର ଚଗୁଲ, ଆମ ସାନ ଦିଅର, ଆପଣମାନେ କେହି କେବେ ତାକୁ ଦେଖି ହିଁ ନାହାନ୍ତି। ତ ସିଏ ଯଦି ରହିଲା, ତାର କିଛି ମାନେ ସେମିତି ନାହିଁ। ଆମର ଗାଡ଼ି ଥିଲା, ଟ୍ରାକ୍ଟର ଥିଲା, ତ ସେ କାମ ଧନ୍ଦା ସେ ବୁଝୁଥିଲା। ବର୍ତ୍ତମାନ ସେ ପଳେଇଛି, ବାହାରକୁ ପଳେଇଛନ୍ତି ଆଉ ଗାଡ଼ି ଦାୟିତ୍ୱ ଆଉ ଜଣଙ୍କୁ ଦେଇକି ଯାଇଛନ୍ତି। ତ ତାଙ୍କର ହେଇପାରିବ। ହେଲେ ସେ ଆଉ କିଛି ବୁଝାବୁଝି କରି କରୁନଥିଲା। ଏ ଯେଉଁ ଆମର ସୁବିଧା ରାସନ କାର୍ଡ଼ ରହିଲା ବେଳକୁ, ଯେଉଁ BSK card, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସୁବିଧାଟା ଧର ତା ସେ ଛୁଆ ପିଲା ପାଆନ୍ତେ, ଯେଉଁ ଆମ ଲିପା ଆଉ ସେ ଚଗୁଲ ପୁଅ, ତାଙ୍କର ଧର ଫ୍ୟାମିଲି ଧର କେତେ ସୁବିଧା ଦେଉଛନ୍ତି ମାନେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ତ ବହୁତ ସାରା ସୁବିଧା ଦେଉଛନ୍ତି। ଏବେ କରିଦେଇଛନ୍ତି ବର୍ଷକୁ 10 ଲକ୍ଷ ଟଙ୍କାର ରାଶି, ମାନେ ପୁରା ଫ୍ରି ଅଫ୍ କଷ୍ଟରେ ମାନେ ଚିକିତ୍ସା ହେବେ, ଟ୍ରିଟମେଣ୍ଟ ପାଇପାରିବେ। ତ ସେ ସୁବିଧା କାହିଁକି ହାତଛଡ଼ା କରିବୁ? ତ ଆମେ ସେଦିନ ବୁଝାବୁଝି କରୁଥିଲୁ ଆମ ବାପାଙ୍କ ପାଖରୁ। ବାପା ଏମିତି କହିଲେ, ନା ହେଇପାରିଲାନି। ଆଉ ତାଙ୍କ ଲିପାର ଯେଉଁ ରାସନ କାର୍ଡ଼ ତାଙ୍କ ଘରେ ଯେଉଁ ଅଛି, ତ ସିଏ କାର୍ଡ଼, ସିଏ ରାସନ କାର୍ଡ଼ରେ ଲିପାର ନାଁ କଟାଯାଇନି। ତ ସିଏ ନାଁ ନ କଟା ହେଲା ପର୍ଯ୍ୟନ୍ତ ୟାର କିଛି ହେଇପାରିବ ନାହିଁ। ତ ଏମିତି ହେଇକିନା କାଲି ବୁଝିକି ଆସିଲୁ ଭଦ୍ରକ MI ଅଫିସରୁ। ତ ବୁଝିକି ଆସିଲା ପରେ ପୁଣି ଘରକୁ ଫୋନ୍ କଲେ, କରିକିନା ବାପା ତାଙ୍କର ଲିପା ବାପ ଘରୁ ମଗେଇଲେ, ରାସନ କାର୍ଡ଼ ମଗେଇଲେ। ତ ତାକୁ ଆଣିଲେ। ଆଣିକି ଏଇଠି ଯାଇକି ଆମେ ବୁଝିଲୁ। ହଜବେଣ୍ଡ ଅଛନ୍ତି, ମୋର ବୁଝିବା କିଛି ଦରକାର ନାହିଁ। ତ ସେ ବୁଝିଲେ, ବୁଝି ସେମାନେ କହିଲେ ହଁ ହେଇଯିବ, ଆଉ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ ଆଉ ଜେରକ୍ସ ସବୁ ଦିଅନ୍ତୁ, ତାର ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ଜେରକ୍ସଟା ଦିଅନ୍ତୁ। ତ ଯାଇଛନ୍ତି, ହଜବେଣ୍ଡ ଯାଇଛନ୍ତି ଜେରକ୍ସ ଫେରକ୍ସ କରିକି, ଆଉ ଆପ୍ଲିକେସନ୍ଟା ଆସିଲେ ଲେଖିବେ, ଲେଖିକିନା ଦେବେ। ଆଉ ଦେଲେ କ'ଣ ହେବ ଦେଖିବା। ସେ କହୁଛନ୍ତି ତ ଆଶ୍ୱାସନା ତ ମିଳିଛି, ହଁ ହେଇଯିବ ହେଇଯିବ। ତା ରାସନ କାର୍ଡ଼ରୁ ନାଁଟା କଟା ହେନେ ଆର ହେଇଯାଆନ୍ତା। ତ ଭଗବାନ ଦୟାରୁ ହେଇଯାଉ, କାହିଁକି ନା ଆଜିକାଲି ବେମାର କାହାକୁ ନ ହେଉଛି, ରୋଗ ବ୍ୟାଧି ସମସ୍ତଙ୍କୁ ହେଉଛି। ଆଉ ଯେଉଁଠି ସରକାର ଯଦି ଏତେ ମାନେ ମାଗଣା ଯେଉଁ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି, ମାଗଣାର ଯେଉଁ ଆମର ଟ୍ରିଟମେଣ୍ଟ ହେଇପାରୁଛନ୍ତି, ତ ସେଇଟା ସେ ସୁବିଧା ସେମାନେ ବି ପାଇବେ। ତ ସେ ପାଇଁ ସେଇଆ ଭାବିକି ଆମେ ଆସିଛୁ। ତ ଭଗବାନ ଦୟାରୁ ତାଙ୍କ ଦୁଇ ଜଣଙ୍କର ହେଇଯାଉ। ରାସନ କାର୍ଡ଼ଟା ହେଇଗଲେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାନେ ସେ ଯେଉଁ ଇଏଟା ଚିକିତ୍ସାଟା ପାଇପାରିବେ, ମାନେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ତ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ହଜବେଣ୍ଡ ଆସନ୍ତୁ, ମୁଁ ଏଠି ଗାଡ଼ି ପାଖରେ ୱେଟ୍ କରୁଛି। ସେ ଯାଇଛନ୍ତି ବାହାରକୁ, ନେଇକିନା ଆସିଲେ ପୁଣି ଭିତରକୁ ଯିବୁ। ତ ଚାଲନ୍ତୁ, ହେଇଗଲା କାମ। ଆଉ 24 ଘଣ୍ଟା ଭିତରେ ତାର ତାଙ୍କର ଯେଉଁ ରାସନ କାର୍ଡ଼ ଅଛି, ତାଙ୍କ ରାସନ କାର୍ଡ଼ ଲିପାର ନାଁ। ଆଉ ତାଙ୍କ ଚାଉଳ କେତେ କେଜି କଟୁଛି? କେତେ କେଜି କିଏ ତାଙ୍କର ଖାଉଥିଲେ? ତାଙ୍କ ବାହାଘର ହେଲାଣି 4 ବର୍ଷ ହେଇଗଲାଣି, ତାଙ୍କର ରାସନ କାର୍ଡ଼ରେ ନାଁ ଖାଉଥିଲେ। ଏଇଟା ଗୋଟେ ଶିଶୁ ଉଦ୍ୟାନ। ଏଇପଟେ ଆମେ ଯେତେବେଳେ ଭୁବନେଶ୍ୱରରେ ରହୁଥିଲୁ, ଏଇପଟେ ବହୁତ ଥର ଆମେ ଯାଇଛୁ, କାହିଁକିନା ଆମ ଶାଶୁଘର ବେତାଳିଆ। ଯେହେତୁ ଆରଡ଼ି ବସ୍ ଯେଉଁ ଆସେ, ତ ଏଇପଟେ ହିଁ ଦେଇକି ଯାଏ, ଧାମନଗର ଦେଇକିନା ଯାଏ। ସେପଟେ ଆସିଲେ 15 15 15 କିଲୋମିଟର ଅଧିକ ପଡ଼ିଯାଏ ତାକୁ। ବସ୍ ପଳେଇ ଏଇପଟେ ହିଁ ଆସେ। ଏଇପଟେ ଆମେ ଯିବା ଆସିବା ସେତେବେଳେ କରୁଥିଲୁ। ଆଉ ଭଦ୍ରକ ରହିଲା ପରେ ଦୁଇଥର ଆମେ ଆସିଥିଲୁ, ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଆସିଥିଲୁ ଗାଡ଼ିର, ଯେଉଁ ଆମର ହେଇଗଲା ମଝିରେ ଚେଞ୍ଜ ହେଇଗଲା, ତ ଆମର ଧାମନଗର ପଡ଼ିଥିଲା, ତ ସେତେବେଳେ ଆସିଥିଲୁ। ପୁଣି ଆଜି ଆସିଲୁ। ତ thank ଗଡ଼୍, ହେଇଗଲା କାମ। ଆଉ ତାପରେ ପୁଣି କ'ଣ କରିବା ନା, ନାଁ କଟିଗଲେ ପୁଣି ୟାର ଆପ୍ଲାଏ ହେବ ନାଇଁ? ବୁଝିକି ଆସୁନା ସେଟା କେମିତି କ'ଣ ଆପ୍ଲାଏ କରିବା? ସେଠି ସରପଞ୍ଚ ପାଖରୁ କ'ଣ କରନ୍ତି ନା?
ବାପା କରିବେ। ବାପା କ'ଣ କରିଦେବେ?
ହଁ, ସେ ସରପଞ୍ଚ ପାଖରୁ ତ ଆଉ।
ଯାହା ହଉ, ହେଇଗଲା।
ବାପା ତାଙ୍କର।
ତ ଗାଇସ୍, ମାମା ଆଉ ଡାଡି ପଳେଇ ଯାଇଥିଲେ ମାର୍କେଟ, ସେଥିପାଇଁ ଭିଡ଼ିଓ ହେଇପାରିଲାନି। ଆଉ ମୁଁ ବି ସେତେବେଳେ ସ୍କୁଲରୁ ଆସି ପହଞ୍ଚିଲି, ଟାୟାର୍ଡ଼ ହେଇଥିଲି, କାହିଁକିନା ଥର୍ଡ଼ ପିରିୟଡ଼ରେ ଆମ ଡ୍ୟାନ୍ସ ଷ୍ଟାର୍ଟ ହେଇଥିଲା। ମୁଁ ପୁରା କଳା ପଡ଼ିକି ରାମପୁର ରାମପୁର ହେଇଗଲାଣି। ସୋ let's C, daddy ପଇଡ଼ କିଣିବା।
ତୁ ଯାଉନୁ ପିଇ ଦେଇ ଆସିବୁ ଗୋଟେ।
ନା, ମୁଁ ପିଇବିନି।
ପିଇବୁନି? ସତରେ?
ନା।
ପିଇବୁନୁ?
ନା।
ଖାଇକି ଆସିବୁ। ତ ଚାଲନ୍ତୁ ଯିବା, ଘରେ ପହଞ୍ଚିକି ଦେଖେଇବି ସମସ୍ତଙ୍କୁ କ'ଣ କ'ଣ।
ଗେଟ୍ ଖୋଲିଲେ ପଳେଇ ଯାଉଛି।
ସେ ଗେଟ୍ ଖୋଲିବ ନା କ'ଣ? ସେ କାହିଁ ଖୋଲିବ? ସେ ମ୍ୟାଡ଼ାମ୍ ଲୋକ ନା ଧନୁଆ, ମ୍ୟାଡ଼ାମ୍ ଲୋକ ଗେଟ୍ ଖୋଲିବେନି। ରୁହ ଟିକେ। Welcome, welcome ପଲେଇ ପୁଅ, ସ୍ୱାଗତମ ପଲେଇ ପୁଅ। ଏ ଆଇଲା ସୋନୁ, ଆଇଲା ଦଉ ଟିକେ। ହେଇ ହେଇ, ତାକୁ ଜମା ନିଅନି, ଜମା ନିଅନି। ଓହୋ, କୁହନ୍ତୁନି, ତିନି ଜଣ ଆଉ ସ୍କୁଟିରେ ବିଲକୁଲ ହିଁ ଧରୁନାହିଁ। ମୁଁ ଫାଷ୍ଟରୁ କହିଛି ମୁଁ ପଳେଇବି ବୋଲିକିନା, ବସ୍ରେ ମୋତେ ଛାଡ଼ିଲେନି। ନା, ତିନି ଜଣ ପଳେଇବା, ତିନି ଜଣ ପଳେଇବା। ମାନେ ବିଶ୍ୱାସ କରି ନା ଗାଣ୍ଡି ନାହିଁ ଆଉ ଜଙ୍ଘ ଫଙ୍ଗ ପ୍ରବଳ ଇଏ ହେଉଛି। ତିନି ଜଣ ଆଇଲା ପୁରା ଟାଇଟ୍ ହେଉଛି। ୟାର ଭିତରେ ରଖିଛି ବା। ଉଫ୍ ମାଲୋ ମା, ଆମେ ମା ଝିଅ ତ ମୋଟି ମୋଟି ଆଉ ସଜେ ସିଏ ଶୁଖୁଆ ନା। ହଁ ଲୋ, ଶୁଖୁଆ ସେପଟରେ ଯିବ, ସେପଟରେ ଦିଅ। ଶୁଖୁଆ ନେଇଯା, ଘର ବାଟେ ନିଅନି। ହଉ, ଆଉ ଡାଡି ପାଇଁ ମମି ଭୁଲିଗଲୁ ବାବା? ଆଁ, ମମି ଭୁଲିଗଲୁ ନା? ଅଇ ଅଧିକା ମମିକି ଆଉ କିଛି କହୁନି ନା। ଏହା ତ ମମି ପାଖ ନା ପାଖ ଛାଡ଼ି ନଥାନ୍ତା। ହେଲେ ବେଶୀ ଦୁଃଖ ଲାଗୁଛି ଆମ ଗାଡ଼ିଟାକୁ ଦେଖି। ମୋ ଗାଡ଼ି ବଦଳା ହେଇଯିବ, ଭାରି ଦୁଃଖ ଲାଗୁଛି। ସିରିୟସଲି, ଯେଉଁ ଜିନିଷ ସହିତ ମଣିଷ ଆଟାଚମେଣ୍ଟ ହେଇଯାଇଥିବ, ତାକୁ ଆଉ କିଏ ନେଇଯିବ ଆଖି ଆଗରେ ବହୁତ ଇଏ ଲାଗିବ। ମିଲୁ ତ ଯେଉଁ କାନ୍ଦୁଛି କହିବାକୁ ନାହିଁ। ଗାଡ଼ି କିଏ ନେଇଯିବା କଥା ହେଲା ବେଳକୁ ବାବୁ ସେଦିନ ଯେଉଁ କାନ୍ଦିଲା, ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିଲେ ଆପଣମାନେ ଦେଖିବେ, ଭିଡ଼ିଓ ପକେଇଲେ ଆପଣମାନେ ଦେଖିବେ କେମିତି ସେ ହେଉଛି। କହିଲେ ତ ଡାଡି କହୁଛନ୍ତି ଏଇଟା ହେଲା ଶୁଖୁଆ, ତାକୁ ଶୁଖୁଆକୁ ନେଇକି ତ ଲାଉଡଙ୍କ ଏ ଜୁଆର ହେଲା ମୋର କାଇଁ ମାଗି ଜୁଆର ହେବା ପାଇବିନି। ହଁ, ଦଉଛି। ମାଗି ଜୁଆର ହେବା ପାଇବିନି। ହଲୋ ମାଲ, ସେ ପୁରା ଦଣ୍ଡ ବୋଧେ ହେଇଗଲାଣି। ନେ ତ ଇଏ ନେ ତ ଇଏ ଜିନିଷ ନେ, ଆଧାର କାର୍ଡ଼ ନେ। ତୋର ଆଜି ଭିତରେ କଟିଯିବ, 24 ଘଣ୍ଟା ଭିତରେ କଟିଯିବ ହେଲା। ଚାଲ ମା ଛୁଆ, ମା ଛୁଆ ଆସିଛନ୍ତି। ତା ମା ଆସିଛି, ଆଇବ୍ରୋ ଥ୍ରେଡ଼ିଂ କରିବ। ଇଏ ଲଣ୍ଡା ହବ ଆଜି, ତୁ ଲଣ୍ଡା ହବୁ ହେଲା। ସେ ଆଣ୍ଟି ତୋତେ ଆଜି ଲଣ୍ଡା କରିବେ, ବୁଝିଲୁ ନା? ଚାଲ, ଏବେ ଖୋଲା ଅଛି, ଇଏ କରିଦେ। ଲଣ୍ଡା ହବ।
ଏବେ ଆଇଲେ ଭଦ୍ରକ।
ମୁଁ ଏବେ ଆସିଲି, ପଳେଇ ଆଇଲି ଆଉ।
ସରୁଆଟେ ତାଙ୍କ ଆମର ସିନା ପେଟ ଗୁଡା ଏଡେ ଏଡେ ବଡ ହେଇଗଲାଣି, ତୁ ପୁରା ସ୍ଲିମ୍।
ସିଏ ପଚାରୁନି କ'ଣ ହଉଛି ମୋଟା ହବା ପାଇଁ, ମାନେ କହ ନା ରେ, କାନ୍ଦୁଛୁ ଆମେ, ମୁଁ କାନ୍ଦୁଛି, ତୁ କାନ୍ଦିବୁ।
ସେ କଣ ହେଇଛି କହିଲେ?
ତାକୁ ଲଣ୍ଡା କରିଦେବେ, ତାକୁ ଲଣ୍ଡା କରିଦେବେ। ମାମା ଲଣ୍ଡା ହବ, ତୁ ଲଣ୍ଡା ହବୁ ଏବେ ହେଲା, ବୁଝିଗଲା? ତୁ ରେଡ଼ି ହେଇଯା ଟୋପି ଫୋପି କାଢ଼ିକି। ଝିଅର ନା, ଆମେ ଆସିଛୁ ଏଇ କାଲି ଟିକେ ଆଖଣ୍ଡଳମଣି ଯିବୁ। କେବେଠୁ ବାପା କହିଲେଣି ଯିବୁ ଯିବୁ। କାଲି ଝିଅରେ ବି ତାର ଆନୁଆଲ୍ ଫଙ୍କସନ୍ ପାଇଁ ଡାନ୍ସ ପ୍ରାକ୍ଟିସ୍ ଚାଲିଛି, ତାଙ୍କୁ କହିକିନା ଆସିଛି, ନହେଲେ ସେ କାଲି ବି ଯାଇଥାନ୍ତା ସ୍କୁଲ, ଆଉ ଆସିପାରିଲିନି। ମାନେ ଚାଲ ଆଜି ସେ କ'ଣ ଡାଇରେକ୍ଟ କହୁଛି ହେଲା ଦିଦି ମୁଁ ହେ ମାସ ଥରେ ମୁଁ ପ୍ରାୟ ଆସୁଛି। ତାକୁ ସହଜ ବାପାଙ୍କ ଦେହ ଭଲ ନାହିଁ ନା, ମୁଁ ଖାଲି ଯିବା ଆସିବା କରୁଛି। କାଟି ଦେଇଥାନ୍ତା ତ ହିସାବରେ ରହିତା। ଏଇଟା ରଖିପାରିବନି, ରଖିଦେବ ନା, ରଖିଦିଅନ୍ତୁ ତାକୁ ଟିକେ। ଭାରି ବଦମାସ ହେଉଛି ସେ। ତୁ କ'ଣ ଖାଇବୁ ସୋନୁ? ଆସିଛୁ କହ। କ'ଣ ସେ କୁକୁଇ ସବୁବେଳେ ଖାଲି କୁକୁଇ।
କୁକୁଳି ଚକୋଲେଟ।
କୁକୁଲି ଚକୋଲେଟ୍ ନାହିଁ ନା, ନାହିଁ ବା ନାହିଁ। ପୁଳିଏ ପୁଳିଏ ପୁଳିଏ, ମାମାର କଟି ଯିବଲୋ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଟାଇମ୍ 10ଟା ହେଇଯିବ। ଘରେ ସମସ୍ତେ ଖାଇ ପିଇ ସାରିଲେଣି, ଆମେ ଶୋଇପଡ଼ିଥିଲୁ। ବାପାଙ୍କୁ ତେଲ ଲଗେଇ ଦେଇକି ଆସି ଶୋଇଲି, ଇଏ ତା ପୁଅ ସହିତ ତାପରେ ଶୋଇପଡ଼ିଛି। ଧନ ବି ସେଠି ଫୋନ୍ ଦେଖତେ ଦେଖତେ ଶୋଇଯାଇଛି। ସବୁ ଶୋଇଯାଇଛୁ। ବୋଉ ତାଙ୍କର ତାଙ୍କ ପୁଅ ଖାଇବାକୁ ଦେଇକି, ବାପାଙ୍କୁ ଖାଇବାକୁ ଦେଇକି ଆମକୁ ଡାକିଲେ। ଆମେ କହିଲୁ ନା, ଆମେ ଖାଇବୁନି। ତାପରେ ଇଏ ତାର ଆସିକି ଏଇ ଜାଗାରେ ବସିଛି। ଦେଖନ୍ତୁ ଆମେ କୋଉଠି ବସିକି ଖାଉଛୁ। ପୁରା ମାନେ ସେଇ ଯେଉଁ ସ୍ଲାବ୍ ଉପରେ ବସିକି କ'ଣ ଖାଉଛି। ମୁଁ ଆଇଲା ବେଳକୁ ସେ ତାର ଶଙ୍କି ବିଲେଇ ଭଳିଆ କ'ଣ ପୁରା ଆଣି ପୁରା ଚୁପ୍ ବସିକି ତାର ଖାଉଛି। ଲୋ, ଇଏ କୁଆଡ଼େ ଗଲା? ଦେଖିଲା ବେଳକୁ ବଇଛି ଉପରେ। ମୁଁ କହିଲି ମୋତେ ବି ଦେଖିକି ଇଏ ହେଲା, ମାନେ ରାତିରେ ପୁଣି ଭୋକ ଲାଗିବ।
ମତେ ରାତିରେ ଭୋକ ଲାଗିବ।
ଇଏ ତାର ନେଇ ଫ୍ରିଜ୍ ସବୁ ପୁରେଇ ଦେଇଥିଲେ। ମୁଁ ପୁଅ ଯାଇ ଫ୍ରିଜରୁ ଆଣ ଫାଣ ନେଇକି ଆସିଲି। ଆଣି ସେ ଏଠି କଲା, ଏଠି ପିଠା ତରକାରୀ।
ସକାଳୁ କାମ କାଲି ଆଡ଼େ ଉପାସ ଯିବୁ।
ଆଉ ହଁ ବା।
କିଛି ଖାଇବୁନୁ।
ଭାବି
କହିକୁ ପୁଣି ଆଇଲୁ, ଦି ଯା ଏଠି ଖାଉଛୁ କେଉଁ ଜାଗାରେ ଦେଖନ୍ତୁ। ଥଣ୍ଡା ଯେ ଏକ୍ସେସ୍ ଥଣ୍ଡା ଗାଁରେ।
ମିଠା ଲାଗୁଛି ନା ପିଠା?
ହୁଁ।
ଟିକେ।
ହାଲକା ହାଲକା ଲାଗୁଛି। ତରକାରୀ ପାଇଁ ଠିକ୍। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଣ୍ଡ କରିଦେବା। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ପୁଣି କାଲି ଗୋଟେ ବ୍ଲଗ ଦେଖିବେ। କାଲି ଆଖଣ୍ଡଳମଣି ଯିବୁ।
ଜୋରଦାର ହବ।
ଆମ ସାନ କହୁଛି କାଲି ପୁରା ଜୋରଦାର ହବ। ସେ ଜୋରଦାର କ'ଣ କରିବେ, ଆପଣମାନେ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ କାଲିକା ବ୍ଲଗ।